ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ଦିଗ୍ଦର୍ଶନରେ ନିଜସ୍ୱ ଓ ସ୍ୱତନ୍ତ୍ର ପ୍ରକଳ୍ପ ଆମ ହସ୍ପିଟାଲ। ରାଜ୍ୟର ସବୁ ସରକାରୀ ହସ୍ପିଟାଲ ଏଥିରେ କାମ କରିବ। ହସ୍ପିଟାଲରେ ସୌହାର୍ଦ୍ଦ୍ୟପୂର୍ଣ୍ଣ ପରିବେଶ ସହ ଭିତ୍ତିଭୂମିର ନବୀକରଣ କରାଯିବ। ଟିଭିରେ ସ୍ୱାସ୍ଥ୍ୟ ସମାଚାର ଓ ଚିକିତ୍ସା ସମ୍ବନ୍ଧୀୟ ଖବର ଯେପରି ଦେଖିହେବ, ମେଡିକାଲ ପରିସରରେ ପାଣି ସୁବିଧା, ରୋଗୀଙ୍କୁ ଲାଇନରେ ଠିଆ ହେବା ବ୍ୟବସ୍ଥା ସହ ରୋଗୀ ଓ ଆଟେଣ୍ଡାଣ୍ଟଙ୍କୁ ମିଳୁଥିବା ଅନ୍ୟାନ୍ୟ ସୁବିଧାର ସରଳୀକରଣ କରାଯିବ। ଉନ୍ନତ ସେବା ପାଇଁ ବିଭିନ୍ନ ହସ୍ପିଟାଲକୁ ସାର୍ଟିଫିକେଟ୍ ପ୍ରଦାନ କରାଯିବ। 149 ହସ୍ପିଟାଲ ପ୍ରଥମ ପର୍ଯ୍ୟାୟରେ ଏହି ଯୋଜନାରେ ନିଆଯାଇଛି। ପରେ ସବୁ ସରକାରୀ ମେଡିକାଲ ଏହି ଯୋଜନାକୁ ଆସିବ। ରୋଗୀ ଯେପରି ଚିକିତ୍ସା ସେବାରେ ସନ୍ତୁଷ୍ଟ ସହ ସୁସ୍ଥ ହୋଇ ଫେରିବେ, ଏହାର ଲକ୍ଷ୍ୟ ରହିଛି। ସରକାରୀ ହସ୍ପିଟାଲକୁ 80% ରୋଗୀ ଯାଇଛନ୍ତି। ସେଥିଲାଗି ସରକାରୀ ମେଡିକାଲରେ ଭିତ୍ତିଭୂମିର ଉନ୍ନତିକରଣ ଲାଗି ଏହି ବ୍ୟବସ୍ଥା କରାଯାଉଥିବା କହିଛନ୍ତି ସ୍ୱାସ୍ଥ୍ୟ ନିର୍ଦ୍ଦେଶକ ବିଜୟ ମହାପାତ୍ର।
ଆମ ହସ୍ପିଟାଲର ମେନ୍ ହେଲା ଆମର ଯେମିତି ଗୋଟେ ଫ୍ରେଣ୍ଡଲି ହସ୍ପିଟାଲ ଦେବା ପେସେଣ୍ଟମାନଙ୍କୁ। ଯେତିକି ଆଭେଲେବୁଲ୍ ଇନଫ୍ରାଷ୍ଟ୍ରକ୍ଚର ଅଛି, ତାକୁ ଆମେ ରିନୋଭେଟ୍ କରିବା ଯେମିତି ପେସେଣ୍ଟମାନଙ୍କ ସୁବିଧା ପାଇଁ। ପ୍ରଥମ ଫେଜ୍ରେ ଆମର 149ଟି ହେଲ୍ଥ ଫେସିଲିଟିକି ନିଆଯାଇଛି, କିନ୍ତୁ ଆମର ଲକ୍ଷ୍ୟ ରହିଲା ସବୁ ଯେତେଟା ହସ୍ପିଟାଲ ଅଛି ଆମର, all category of hospital, they will be covered under ଆମ ହସ୍ପିଟାଲ।
ସରକାରଙ୍କର ପଦକ୍ଷେପ ନିଆହେଇଛି ଆମ ହସ୍ପିଟାଲ ଅଣ୍ଡରରେ ଓଡ଼ିଶାର ପ୍ରାୟ 147, ଆଉ ତା ସାଙ୍ଗରେ ବି ମଧ୍ୟ କିଛି ଏବେ ପରବର୍ତ୍ତୀ ଷ୍ଟେପ୍ରେ ନିଆହେଇଛି। ଏଇଟା ହେଲା ପରେ ତ ବହୁତ ଲୋକଙ୍କର ପାଇଁକି ମିନିମମ୍ ଯେଉଁ ଆନୁଷଙ୍ଗିକ ସୁବିଧା, ଖାଲି ତ ଟ୍ରିଟମେଣ୍ଟ ପାଇଁ ଆସିଲେ ହେବନି, ତାଙ୍କର ବସିବା, ତାଙ୍କର କ୍ୟୁ କେମିତି ହୋଇପାରିବ, ସେମାନଙ୍କୁ କେମିତି ଶୀଘ୍ର ବେଶୀ ସମୟ ଅପେକ୍ଷା କରିବାକୁ ପଡ଼ିବନି, ପାଣିର ସୁବିଧା ରହିବ, ରେଷ୍ଟ ଚେୟାରର ସୁବିଧା ରହିବ, ଏଇ ଦିଗ ଉପରେ ବହୁତ ଧ୍ୟାନ ଦିଆଯାଉଛି ଏବଂ ଯେଉଁଠି ମିନିମମ୍ ରିପେୟାର ଉପରେ ବି ମଧ୍ୟ ବହୁତ ଧ୍ୟାନ ଦିଆଯାଉଛି। ଏଇଟା ଗୋଟେ ଭଲ ପଦକ୍ଷେପ। ଆଉ ଲୋକମାନଙ୍କର ଏଇଟା ଏବେ ବି ମଧ୍ୟ ଆମର ତ ପ୍ରାୟ ଅଧା କାର୍ଯ୍ୟକ୍ରମ ହେଇଗଲାଣି। ଆମେ ଦେଖୁଛୁ ଏଥିରେ ଲୋକଙ୍କର ବହୁତ, ମାନେ ଲୋକ ମେଡ଼ିକାଲ ଉପରେ ବହୁତ ଆସ୍ଥା ପ୍ରକଟ ହେଉଛି।
ସମ୍ପର୍କରେ ଅଧିକ ଆଲୋଚନା କରିବା ପାଇଁ ଆମ ସହିତ ଭୁବନେଶ୍ୱର ରିପୋର୍ଟର ପ୍ରିୟବ୍ରତ ମହାନ୍ତି ଯୋଡ଼ି ହୋଇଛନ୍ତି। ପ୍ରିୟ, ଇଏ ଗୋଟିଏ ଶୁଭ ଖବର ରାଜ୍ୟବାସୀଙ୍କ ପାଇଁ, ଆମ ହସ୍ପିଟାଲ ଯେଉଁଠି ଅତ୍ୟଧିକ ଉତ୍ତମ ଚିକିତ୍ସା ସୁବିଧା ମିଳିପାରିବ। ବର୍ତ୍ତମାନ ସମୟରେ ରାଜ୍ୟରେ ସ୍ୱାସ୍ଥ୍ୟ ଭିତ୍ତିଭୂମିକୁ ସୁଦୃଢ଼ କରାଯାଉଛି। ଆମ ପାଖରେ ଡାକ୍ତର ମଧ୍ୟ ଆଗାମୀ ସମୟରେ ଅଧିକ ମାତ୍ରାରେ ହେବେ। ତେଣୁ ଆପଣଙ୍କୁ ଲାଗୁଛି କି ଗ୍ରାମାଞ୍ଚଳର ସ୍ୱାସ୍ଥ୍ୟ ବର୍ତ୍ତମାନ ରାଜ୍ୟ ସରକାରଙ୍କର ପ୍ରାଥମିକତା? କାରଣ ସହରାଞ୍ଚଳ ଅପେକ୍ଷା ଗ୍ରାମାଞ୍ଚଳର ଯେଉଁ PHC, CHC, ଆମ ହସ୍ପିଟାଲ, ଡିଷ୍ଟ୍ରିକ୍ଟ ହେଡ଼କ୍ୱାର୍ଟର ହସ୍ପିଟାଲ, ଇଏ ସବୁ ଏକ ଆହ୍ୱାନ ଭାବରେ ସରକାର ନେଇଛନ୍ତି ଏବଂ ଆଗାମୀ ସମୟରେ ଆଉ ବାହାରକୁ ଆସିବା ଦରକାର ନାହିଁ, ନିଜ ଅଞ୍ଚଳରେ ଉନ୍ନତ ମାନର ସବୁ ପ୍ରକାରର ସୁବିଧା ଭିତ୍ତିଭୂମି ସହିତ ମିଳିପାରିବ।
ପ୍ରତି ଜୀବନ ମୂଲ୍ୟବାନ, ଏ ନାରା ଦେଇଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ଚିକିତ୍ସା ସେବାରେ ବ୍ୟାପକ ପରିବର୍ତ୍ତନ, ରୂପାନ୍ତରୀକରଣ ହୋଇଚାଲିଛି ଆଉ ସେଥିପାଇଁ ଗୋଟେ ବଡ଼ ବଜେଟ୍ ବି ଖର୍ଚ୍ଚ କରାଯାଉଛି। BSKY ଗୋଟେ ଗେମ୍ ଚେଞ୍ଜର ହୋଇପାରିଛି, ଲୋକଙ୍କ ଜୀବନରେ ସଞ୍ଜୀବନୀ ଭଳିଆ କାମ କରୁଛି, ତାଙ୍କ ମୁହଁରେ ହସ ଆଣିପାରୁଛି। ଏବେ ଆମ ହସ୍ପିଟାଲ ଯୋଜନା ଅଧୀନରେ ଏପରି ହେବ, ଆସନ୍ତା 5 ବର୍ଷରେ 3300 କୋଟି ପାଖାପାଖି ଖର୍ଚ୍ଚ କରାଯିବ, ଯେଉଁଥିରେ କି ଯେଉଁ ସରକାରୀ ହସ୍ପିଟାଲରେ ବି ଆପଣ ଯେଉଁ ବେସରକାରୀ ହସ୍ପିଟାଲ ବା ଘରୋଇ ହସ୍ପିଟାଲ ଯାଇ LED facility, ଏସବୁ ଫ୍ୟାସିଲିଟି ସେ ସବୁ ମିଳିବ। ଏବେ ସରକାରୀ ହସ୍ପିଟାଲରେ ପର୍ଯ୍ୟାୟକ୍ରମେ କାମ ହେବ। ଆପଣ ଆଟେଣ୍ଡାଣ୍ଟ ମାନଙ୍କ ପାଇଁ ଜାଗା ରହୁନଥିଲା, କିଏ ପଡ଼ି ରହୁଥିଲା ବାରଣ୍ଡାରେ ବା ଅନ୍ୟାନ୍ୟ ଜାଗାରେ। ଏବେ ଆଟେଣ୍ଡାଣ୍ଟ ମାନଙ୍କ ପାଇଁ ରୁମ୍ ରହିବ। ଆଉ ଯେପରି ଘରୋଇ ହସ୍ପିଟାଲରେ ଆପଣ ଦେଖିଥିବେ, ଆଟେଣ୍ଡାଣ୍ଟ ବସିଥିବେ ତ ଉପରେ LED display ହେଉଥିବ, ସେଥିରେ ସ୍ୱାସ୍ଥ୍ୟ ସମାଚାର, ନ୍ୟୁଜ୍, ଏଣ୍ଟରଟେନମେଣ୍ଟ ପର୍ପଜରେ ସେମାନଙ୍କ ପାଇଁ କ୍ରୀଡ଼ା, ସେ ସବୁ ମଧ୍ୟ ସେମାନେ ଦେଖିପାରିବେ। ଏସବୁର ବ୍ୟବସ୍ଥା କରାଯାଉଛି। ଅନ୍ୟ କଥା ଯେ ଗାଁ ହେଉ ବା ସହର, ସୁଲଭ ମୂଲ୍ୟରେ କିପରି ଖାଦ୍ୟ ଖାଇପାରିବେ ଆଟେଣ୍ଡାଣ୍ଟ ମାନେ, ସେଥିପାଇଁ ଆହାର କେନ୍ଦ୍ର ମଧ୍ୟ ଖୋଲାଯିବ। ଆଉ ସବୁଠାରୁ ଅଧିକ ସୁବ୍ୟବସ୍ଥିତ କରାଯିବ ପାର୍କିଂ ବ୍ୟବସ୍ଥାକୁ। ଗଭର୍ଣ୍ଣମେଣ୍ଟ ହସ୍ପିଟାଲରେ ଏଣେ ତେଣେ ଗାଡ଼ି ରଖାହେଇଯାଏ, ଲୋକେ ମାନନ୍ତି ନାହିଁ। ଯେଉଁମାନେ ସବୁ ରୋଗୀଙ୍କ ଆଟେଣ୍ଡାଣ୍ଟ ଆସିଥାନ୍ତି, ସେମାନେ ମାନନ୍ତି ନାହିଁ ନିୟମକୁ, ସେମାନେ ମନ ଇଚ୍ଛା ଜାଗା ରଖନ୍ତି। ଏବେ ସେମାନଙ୍କ ପାଇଁ ମଧ୍ୟ ଗୋଟେ କଡ଼ାକଡ଼ି ଭାବେ କରାଯିବ, ଗୋଟେ ପାର୍କିଂ ବ୍ୟବସ୍ଥା କରାଯିବ। ଆଉ ରୋଗୀଙ୍କୁ ଯେପରି ଲାଇନ୍ରେ ଠିଆ ହେବାକୁ ପଡ଼ିବନି, ସେଥିପାଇଁ ଡିସପ୍ଲେ ବୋର୍ଡ଼ ମଧ୍ୟ ଲାଗିବ, ଯେପରି ଘରୋଇ ହସ୍ପିଟାଲରେ ଲାଗେ। ସେ ଡିସପ୍ଲେ ବୋର୍ଡ଼ରେ କାହା ନମ୍ବର କେତେବେଳେ ଆସିଲା ସେମାନେ ଜାଣିପାରିବେ, ତାପରେ କେଉଁ ଡକ୍ଟର ଆଭେଲେବୁଲ୍ ସେମାନେ ଜାଣିପାରିବେ। ଗୁଣାତ୍ମକ ଚିକିତ୍ସା ସେବା, ଏଇ ଗୁଣାତ୍ମକ ଚିକିତ୍ସା ସେବା ପାଇ ସୁସ୍ଥ ତ ହେବ ରୋଗୀ, ସନ୍ତୋଷ ପ୍ରକାଶ ବି କରିବ ରୋଗୀ, ଆଉ ତାପରେ ଯାଇ ନିଜ ଅଞ୍ଚଳରେ ଓଡ଼ିଶାର ଉନ୍ନତ ଓ ବିକଶିତ ସ୍ୱାସ୍ଥ୍ୟ ସେବାର ଜୟଗାଥା ମଧ୍ୟ କହିପାରିବ। ଏ ହେଉଛି ଓଡ଼ିଶା ସରକାର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ଦିଗ୍ଦର୍ଶନରେ ଯେ କି ପ୍ରତି କ୍ଷେତ୍ରକୁ ସେମାନେ ବିକଶିତ କରିବାକୁ ଚାହୁଁଛନ୍ତି। ଭିଜନ 2036ର କାର୍ଯ୍ୟକ୍ରମ 5T ଆଧାରରେ ଆମ ହସ୍ପିଟାଲ ଯୋଜନା, ଯେଉଁଟାକି ରାଜ୍ୟ ସରକାରଙ୍କ ନିଜସ୍ୱ ଯୋଜନା, ଏଥିରେ ପ୍ରତି ରୋଗୀକୁ ଉତ୍ତମ ଚିକିତ୍ସା ସହ ତା ଅନ୍ତରାତ୍ମାରୁ ସନ୍ତୋଷ ମଧ୍ୟ ପ୍ରକାଶ ପାଇବ ଚିକିତ୍ସା ସେବାରେ। ଏଠି ଗୋଟେ କ୍ୱାଲିଟେଟିଭ୍ ଆପ୍ରୋଚ୍ ଯେଉଁ କୁହାଯାଉଛି, ଡାକ୍ତରମାନଙ୍କର ଗୁଣାତ୍ମକ ଚିକିତ୍ସାକୁ ବି ପରଖାଯିବ। ତା ସହ ରୋଗୀଙ୍କୁ କିପରି ବ୍ୟବହାର କରାଯାଉଛି, ତା ଆଟେଣ୍ଡାଣ୍ଟକୁ କ'ଣ ସୁବିଧା ଦିଆଯାଉଛି, ଏ ସବୁକୁ ମାପଦଣ୍ଡରେ ନିଆଯିବ।
ନିଶ୍ଚିତ ଭାବେ ପ୍ରିୟପ୍ରୀତମ, ଆମେ କିଛି ଦିନ ତଳେ ମଧ୍ୟ ଏହି ଖବର ପ୍ରସାରଣ କରିଥିଲେ ଯେ କିଭଳି ଭାବରେ ବେଡ୍ ସଂଖ୍ୟାକୁ ମଧ୍ୟ ବୃଦ୍ଧି କରାଯାଉଛି। ପ୍ରତ୍ୟେକ ସରକାରୀ ହସ୍ପିଟାଲରେ କେମିତି ବେଡ୍ ସଂଖ୍ୟାକୁ ଅଧିକ ବୃଦ୍ଧି କରାଯିବ ଏବଂ ପ୍ରତ୍ୟେକ ଡାକ୍ତର କେମିତି ଭଲ ଡାକ୍ତର ନିଯୁକ୍ତ ହୋଇପାରିବେ ଏବଂ ରୋଗୀଙ୍କୁ ଉତ୍ତମ ଚିକିତ୍ସା ମିଳିପାରିବ। ଏବଂ ଇଏ ମଧ୍ୟ ଆମେ ଦେଖୁଛନ୍ତି, ଏବେ ଆମ ହସ୍ପିଟାଲ ଯେତେବେଳେ ଯୋଜନା କାର୍ଯ୍ୟକାରୀ ହେଉଛି, ନିହାତି ଭାବରେ ଆଗକୁ ଆହୁରି ମଧ୍ୟ ପରିବର୍ତ୍ତନ ଆସିବ।
ଦେଖନ୍ତୁ, ସ୍ୱାସ୍ଥ୍ୟ ସେବାକୁ ଗୁଣାତ୍ମକ କରାଯାଉଛି। କିଛି ଦିନ ତଳେ ଆମେ ଏ ଖବର ବି ପ୍ରସାରଣ କରିଥିଲେ ଯେ ଏହି କ୍ୟାପିଟାଲ ହସ୍ପିଟାଲରେ ହିଁ ଯେଉଁ ନାର୍କୋ ଆନାଲିସିସ୍ ଟେଷ୍ଟ କରାଯିବ, ଆଉ ପୁନେ ଯିବାକୁ ପଡ଼ିବନି, ତା ବ୍ୟବସ୍ଥା କରାଗଲାଣି। ଷ୍ଟେଟ୍ ଫରେନ୍ସିକ୍ ଲ୍ୟାବ୍ରେ ସେ ପୋର୍ଟେବୁଲ୍ ମେସିନ୍ ଆସିଗଲାଣି। 5000 ଡାକ୍ତରଙ୍କର ନିଯୁକ୍ତି ପ୍ରକ୍ରିୟା ଚାଲିଛି। ତାଙ୍କର 18 ତାରିଖରୁ ଡକୁମେଣ୍ଟ ଭେରିଫିକେସନ୍ ହେବ, ତାପରେ ତାଙ୍କର ପୋଷ୍ଟିଂ ପାଇଁ କଲମ ବାହାରିବ, ଅନଲାଇନ୍ ସେମାନେ ଜିଲ୍ଲା ବାଛିବେ। ତେଣୁ ଅନ୍ୟପଟେ ବିଏସ୍କେୱାଇ କଥା କୁହନ୍ତୁ, ବେଡ୍ ସଂଖ୍ୟା ଘରୋଇ ଓ ପ୍ରାଇଭେଟ୍ ହସ୍ପିଟାଲ ମିଶି 28,000 ପାଖାପାଖି ଅଛି। ତାକୁ କେବଳ ସରକାରୀ ସ୍ତରରେ 48ରୁ 45ରୁ 50,000 କରାଯିବ। ପ୍ରତି ପିଏଚ୍ସିରେ 6ଟି ଲେଖାଏଁ ବେଡ୍, କେବଳ ଅବଜରଭେସନ୍ ରୁମ୍ ନୁହଁ, 6ଟି ଲେଖାଏଁ ବେଡ୍, 24x7 health facility ଦିଆଯିବ। ତେଣୁ ବ୍ୟାପକ ଗୋଟେ ପରିବର୍ତ୍ତନ ଆସିଛି ରୂପାନ୍ତର ପ୍ରକ୍ରିୟା 5Tରେ, ଯେଉଁଥିରେ କି ସ୍ୱାସ୍ଥ୍ୟ ସେବା ବି ଅନ୍ତର୍ଭୁକ୍ତ। ରୋଗୀ ଉତ୍ତମ ଚିକିତ୍ସା ସୁବିଧା ସୁଲଭ ମୂଲ୍ୟ ବା ମାଗଣାରେ ମଧ୍ୟ ପାଉଛନ୍ତି, ଆଉ ତା ସହ ସେମାନେ ସନ୍ତୋଷ ପ୍ରକାଶ କରି ଯାଉଛନ୍ତି ରାଜ୍ୟ ସରକାରଙ୍କର ଏହି ଚିକିତ୍ସା ବ୍ୟବସ୍ଥା ଉପରେ।
ନିଶ୍ଚିତ ଭାବରେ ଅନେକ ଅନେକ ଧନ୍ୟବାଦ ପ୍ରିୟ, ବିଶୁଦ୍ଧ ଭାବରେ ଆପଣଙ୍କର ସୂଚନା ପାଇଁ। ପ୍ରିୟପ୍ରୀତମ ମହାନ୍ତି ଥିଲେ। ରାଜ୍ୟରେ ଗୁଣାତ୍ମକ ସ୍ୱାସ୍ଥ୍ୟ ସେବା କିଭଳି ପ୍ରଦାନ କରାଯିବ ଏବଂ ଆଗାମୀ ସମୟରେ ଓଡ଼ିଶାରେ ସ୍ୱାସ୍ଥ୍ୟ ଭିତ୍ତିଭୂମିକୁ ସୁଦୃଢ଼ କରାଯିବା ସହିତ ପ୍ରତ୍ୟେକଟି ବ୍ୟକ୍ତିଙ୍କର ଜୀବନକୁ କିଭଳି ସୁରକ୍ଷିତ ରଖାଯାଇପାରିବ, ସେ ଦିଗରେ ଚିକିତ୍ସା କ୍ଷେତ୍ରରେ ବୈପ୍ଳବିକ ପରିବର୍ତ୍ତନ ଆଣୁଛନ୍ତି ରାଜ୍ୟ ସରକାର।